ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ବୁଲିବାକୁ ଯାଉଛୁ। ଦେଖନ୍ତୁ, ମୁଁ ପାପା ମମି ସାଙ୍ଗରେ କୁଆଡ଼େ ଯାଉଛି ତ।
ଆମେ ଏବେ ଘରୁ ବାହାରି ଗଲୁ ତିନି ଜଣ ବୁଲିବାକୁ ଯିବା ପାଇଁ। କୁଆଡ଼େ ଯିବୁ ତ ଆମେ ଜାଣିନୁ, ବାସ୍ ଆମେ ବସିଛୁ, ପାପା ଆମକୁ ନେଇକି ଯାଉଛନ୍ତି ବୁଲିବା। ଆମେ ଏବେ ପହଞ୍ଚିଗଲୁ ପ୍ଲୁଟନ୍ ମଲ୍ରେ। ପ୍ଲୁଟନ୍ ମଲ୍ରେ ପହଞ୍ଚିକି ଆଦି ଏତେ ଖୁସି, ଏତେ ଖୁସି, ସିଏ ବି ଜାଣିନଥିଲା ପାପା ତାକୁ ପ୍ଲୁଟନ୍ ମଲ୍ ଆଣିବେ ବୁଲିବା ପାଇଁ। ପାପା ବେଟା ଏବେ ଏଣ୍ଟ୍ରି କଲେ ପ୍ଲୁଟନ୍ ମଲ୍ ଭିତରେ। ଆଦି ପାଇଁ ପାପା ଡ୍ରେସ୍ ଦେଖେଇଲେ, ଆଦିର ପସନ୍ଦ ହେଲା, ପାପା ତାକୁ ନେଲେ। ଆଉ ଗୋଟେ white T shirt, jeans pant ବି ଆଦୁର କିଣା ହେଲା। ତାପରେ ଆମର ମଲ୍ ବୁଲା ଆରମ୍ଭ ହେଇଗଲା। ତାପରେ ମଲ୍ ବୁଲି ବୁଲି ଆଦୁର ମୋର ପୁରା ଟାୟାର୍ଡ଼ ହେଇଗଲୁ, ସେଥିପାଇଁ ଖାଇବା ପାଇଁ ଆସିଲୁ କିଛି। ଆଦି ବସି ପଡ଼ିଲା ଆଗୁଆ। ପାପା ତାପରେ ତାକୁ ପଚାରିଲେ, କ'ଣ ଅର୍ଡ଼ର କୁହ। ପାପା ସବୁ ଅର୍ଡ଼ର ଲେଖୁଥିଲେ ଆଦୁର। ଆଦୁର ଫେଭରେଟ୍ ଥିଲା ବର୍ଗର ଆଉ ପିଜା। ପାପା ସବୁ ଅର୍ଡ଼ର ନେଇକି ଅର୍ଡ଼ର ଦେବାକୁ ଯାଇଥିଲେ ପାପା। ତା ଭିତରେ ଆଦୁର, ମୋର, ପାପାର ଟିକେ ମସ୍ତି କଲୁ। ପାପା ବେଟା ଟିକେ ଗପସପ ହେଲେ, ଖେଳିଲେ, ତାପରେ ଗେଲ କରାକରି ହେଲେ। ତାପରେ ଆମର ଆସିଗଲା ଯାହା ଅର୍ଡ଼ର ଦିଆହେଇଥିଲା। ମୋର କ'ଣ ତନ୍ଦୁରୀ ମସରୁମ୍ ପିଜା, ଆଉ ଆଦୁର ହେଉଛି ଆଲୁ ଟିକ୍କା, ଆଉ ପାପାର ଚିକେନ୍ ବର୍ଗର ସବୁ ଆସିଯାଇଥିଲା। ପାପା ଆମକୁ ପୁରା ରେଡ଼ି କରିକି ଦେଲେ। ତାପରେ ଆମର ପୁରା ଖାଇବା ଆରମ୍ଭ ହେଇଗଲା। ପାପା ବେଟା ପୁରା ଏନ୍ଜୟ କଲେ ଖାଇବାକୁ। ଓଃ, ତାଙ୍କ ଖାଇବା ଦେଖିକି ମୁଁ ବି ରହିପାରିଲିନି, ମୁଁ ବି ଷ୍ଟାର୍ଟ କରିଦେଲି ମୋର ତନ୍ଦୁରୀ ମସରୁମ୍ ପିଜାକୁ। ବହୁତ ଟେଷ୍ଟ ଲାଗିଲା, କିନ୍ତୁ ଖାଇବାଟା ଏତେ ସୁନ୍ଦର ହେଇଥିଲା, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ମୁଁ କେବେ ମୋ ପୁଅ ଖାଇପାରୁନଥିଲା ତ ମୁଁ ତାକୁ ଟିକେ ଖୁଆଇଦେଲି ମୋ ପୁଅକୁ। ମୋ ପୁଅ ପୁରା ମସ୍ତ, ସେ କହିଲା, "ମାମା, ମୁଁ ଖାଇପାରୁନି।" ଗରମ ଥିଲା ତ ମୁଁ ତାକୁ ଟିକେ ଖୁଆଇଦେଲି ମୋ ଧନକୁ। ତାପରେ ସେ ଖାଇଲା। ସେ ମୋତେ ବି ଟିକେ ଖୁଆଇଦେଲା, କହିଲା, "ମାମା, ତମେ ବି ଟିକେ ଖାଅ।" ତାପରେ ଖାଇବା ସରିଗଲା। ପାପା ବେଟାର ପୋଛି ପାଛି ଦେଲା ମୁହଁ। ପୁଣି ଆରମ୍ଭ ହେଇଗଲା ମଲ୍ ବୁଲା। ବାକି ଯାହା ଥିଲା ଉପରେ ତାର ଆଦୁର ଖେଳା ଖେଳି ବି ଥିଲା, ଟେଡ଼ି ଫେଡ଼ି, ବାଇକ୍, ସେସବୁ ବି ଖେଳିଲା। ଆଦିର ଉପରେ ଖେଳ ସରିଲା। ତାପରେ ଆମେ ଲିଫ୍ଟରେ ତଳକୁ ଆସିଲୁ। ତଳେ ବି ତାର ଆହୁରି ବାକି ଖେଳ ବାକି ଥିଲା। ତାପରେ ଆମେ ତଳ ଫ୍ଲୋରରେ ପହଞ୍ଚିଗଲୁ। ତାପରେ ଆଦୁର ବୋଟ୍ କହିଲା ବୋଟ୍ରେ ଖେଳିବ ବୋଲି, ବୋଟ୍ରେ ଖେଳିଲା ଆଦୁ। ସେ ଯାହା ଚାହୁଁଥାଏ ସେୟା ହେଉଥାଏ, କାରଣ ଖୁସି ଦରକାର ତାକୁ ଟିକେ। ସେଥିପାଇଁ ସେ ଯାହା କହୁଥାଏ ତାକୁ ପାପା ସବୁ କିଛି ଆଣିକି ଦେଉଥାଏ।
ଆଦୁର ବୋଟିଂ ସରିଗଲା। ତାପରେ ପାପା, ମାମା, ଆଦୁ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଆଦିର କିନ୍ତୁ ମନ ହେଉନଥାଏ ଘରକୁ ଯିବା ପାଇଁ। ମୁଁ ତାକୁ ପଚାରିଲି, ଏବେ ଆପଣମାନେ ଖୁସି ତ? କହିଲା, ହଁ ଖୁସି, କିନ୍ତୁ ଏତେ ବି ଖୁସି ନଥିଲା, ଆହୁରି ଖେଳିଥାନ୍ତା। ଘରକୁ ଯିବା ରାସ୍ତାରେ ଫର୍ଟିଲାଇଜରର ଫୁଡ଼୍ କୋର୍ଟରେ ରହିଲୁ। ସେଇଠି ଆଦିର କିଛି ଖାଇବାର ଥିଲା, ସେଥିପାଇଁ ପାପା ଅଟକେଇଲେ ସେଇଠି ତାକୁ। ସେଇଠି ରହିଲା ପରେ ମୁଁ ଗୁପଚୁପ୍ ଦେଖିଲି। ମୁଁ ଗୁପଚୁପ୍ ଦେଖିକି ଗୁପଚୁପ୍ ଖାଇଲି। ଆଦି ଆଉ ପାପା ସିଆଡ଼େ ବୁଲିଲେ, ମୁଁ ଗୁପଚୁପ୍ ଖାଉ। ମୁଁ ଗୁପଚୁପ୍ ଦେଖିକି ଆଦିର ବି ଲିଚି ପିଇବାକୁ ବହୁତ ଇଚ୍ଛା ହେଲା, ସିଏ ବି ଲିଚି ପିଇଲା। ତାପରେ ପାପା ମଞ୍ଚୁରିଆନ୍ ପାର୍ସଲ ନେଇ ଆସିଲେ ଘରକୁ।